ମହାନଦୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେଡି। ଦଳ କହିଛି, ମହାନଦୀ ସହ ଅନେକ ନଦୀରେ ବର୍ତ୍ତମାନ ବନ୍ୟା ସ୍ଥିତି। ହୀରାକୁଦ ଜଳଭଣ୍ଡାରର କର୍ଭ ରୁଲକୁ ଉଲ୍ଲଂଘନ କରି ପାଣି ରଖାଗଲା। ଖରା ଦିନରେ ଅବିଚାରିତ ଭାବେ ଛତିଶଗଡ଼ ସରକାର ପାଣି ଛାଡୁନାହାନ୍ତି। ଆଜି କଲମାରେ ପ୍ରାୟ ସବୁ ଗେଟ୍ ଖୋଲାଯାଇଛି। ଉଭୟ ରାଜ୍ୟର ବନ୍ୟା ଆଗରୁ ବୈଠକ କରି ପାଣି ଛାଡ଼ିବାକୁ ନିଷ୍ପତ୍ତି ନିଅନ୍ତି। ଆମେ ରିଅଲ ଟାଇମ୍ ଆସେସମେଣ୍ଟ ନ କରିପାରିବା ଫଳରେ ରାଜ୍ୟରେ ବନ୍ୟା ସ୍ଥିତି ଦେଖାଦେଉଛି। ଏତିକିବେଳେ ଦିଲ୍ଲୀରେ ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଦିଲ୍ଲୀରେ କଣ ଆଲୋଚନା କଲେ ଦୁଇ ମୁଖ୍ୟମନ୍ତ୍ରୀ, ତାକୁ ସାର୍ବଜନୀନ କରନ୍ତୁ ବୋଲି ବିଜେଡି କହିଛି।
ତିନି ଇଞ୍ଜିନ ବିଶିଷ୍ଟ ସରକାର ମହାନଦୀ ଇସ୍ୟୁ ଉପରେ ଓଡ଼ିଶା କ'ଣ ପାଇଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବୈଠକ କଲେ। ବୈଠକରେ ଆଲୋଚନା ହେବା ଗଣତନ୍ତ୍ର ଅଂଶ ବିଶେଷ, କିନ୍ତୁ ଏହା କ'ଣ ଏକ ଲୁକାୟିତ ଘଟଣା? ଏହାକୁ କ'ଣ ସାର୍ବଜନୀନ କରିବା ବିଧେୟ ନୁହେଁ? ଏହା କ'ଣ ସାର୍ବଜନୀନ ହେବାରେ କିଛି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଅଛି ଯାହାକୁ ଲୁଚାଯାଉଛି? କାହିଁକି ସରକାର ସ୍ପଷ୍ଟ ଭାବରେ ଏକଥା ସାର୍ବଜନୀନ କରୁନାହାନ୍ତି? ସେ ଉତ୍ତର ସେ ଆମକୁ ଦେବେ।